ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଅନୁଧ୍ୟାନ। ଆସନ୍ତାକାଲି ଯାଞ୍ଚ କରିପାରେ ଏଏସ୍ଆଇ। ପ୍ରକଳ୍ପ ଅନ୍ତର୍ଭୁକ୍ତ କ'ଣ କ'ଣ ନିର୍ମାଣ ଏବଂ ତାର ଗଭୀରତା କେତେ, ପ୍ରସ୍ତାବିତ ଉଚ୍ଚତା ଅନୁଧ୍ୟାନ କରିବାର ସମ୍ଭାବନା। ମେ 7 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ସାମ୍ନାରେ ରୋଗୀ ହୀନସ୍ତା ପ୍ରସଙ୍ଗ। ଓଟିଭିରେ ଲଗାତାର ଖବର ପ୍ରସାରଣ ପରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ନଜରକୁ ଆସିଛି ସମସ୍ୟା, ଖରା ପାଇଁ ବ୍ୟବସ୍ଥା କରିବାକୁ ବିଭାଗକୁ ହୋଇଛି ନିର୍ଦ୍ଦେଶ। ଓଡ଼ିଶାରେ ନାହିଁ କୋଇଲା ସଙ୍କଟ। ମୁଖ୍ୟ ଶାସନ ସଚିବ କହିଲେ, କୋଇଲା ଅଭାବରୁ ଅନ୍ୟ ରାଜ୍ୟରେ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଥିଲେ ବି ଓଡ଼ିଶାରେ ନାହିଁ ସେଭଳି ସ୍ଥିତି। ସବୁ ପାୱାର ପ୍ଲାଣ୍ଟକୁ ପର୍ଯ୍ୟାପ୍ତ କୋଇଲା ଯୋଗାଇବାକୁ ଏମ୍ସିଏଲ୍କୁ ନିର୍ଦ୍ଦେଶ। ସମ୍ବଲପୁର ରେଢ଼ାଖୋଲରେ ସମ୍ପତ୍ତି ପାଇଁ ହତ୍ୟା। ସାନ ଭାଇକୁ ଟାଙ୍ଗିଆରେ ହାଣି ହତ୍ୟା କଲେ ଦୁଇ ବଡ଼ ଭାଇ। ଏପଟେ ଘରୋଇ କଳହରୁ ପତ୍ନୀଙ୍କୁ ହତ୍ୟା। ରାଜଧାନୀର ଶହୀଦନଗର ଥାନା ବାସୁଆଘାଇରେ ସ୍ତ୍ରୀକୁ ପିଟି ପିଟି ମାରିଲା ସ୍ୱାମୀ। ଦେଶର ନ୍ୟାୟିକ ବ୍ୟବସ୍ଥାରେ ସଂସ୍କାର ନେଇ ବଡ଼ ମନ୍ଥନ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ନ୍ୟାୟିକ ଭିତ୍ତିଭୂମି ମଜବୁତ ସହିତ କହିଲେ, କୋର୍ଟରେ ଆଞ୍ଚଳିକ ଭାଷା ବ୍ୟବହାରକୁ ମିଳୁ ଗୁରୁତ୍ୱ। ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦାୟିତ୍ୱ ହସ୍ତାନ୍ତର କଲେ ପୂର୍ବତନ ମୁଖ୍ୟ ଏମ୍ ଏମ୍ ନରୱଣେ। ସେନା ମୁଖ୍ୟ ହେବାରେ ଜେନେରାଲ ମନୋଜ ପାଣ୍ଡେ ହେଉଛନ୍ତି ପ୍ରଥମ ଇଞ୍ଜିନିୟର। ଏବଂ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ପାଇଁ ବଢ଼ିଲା ଅଡ଼ୁଆ। 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଧମକ ଦେଇ ଟଙ୍କା ଆଦାୟ ମାମଲାରେ ଜ୍ୟାକଲିନ୍ଙ୍କ ଉପରେ ଇଡିର ଆକ୍ସନ।